Welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜିର ବ୍ଲଗ୍ସ ତ ଆପଣମାନେ ଜାଣି ହିଁ ସାରିବେଣି ଆଜି ମୁଁ କେଉଁ ଟପିକ୍ରେ ମାନେ ଭିଡ଼ିଓ ଆଣିଛି। ଭିଡ଼ିଓକୁ ଦେଖିବେ, କେବେ ସ୍କିପ୍ କରିବେନି। ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ମୋ ସହିତ ମାନେ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ ସବୁ କରୁଛି। ବିରିୟାନୀ ବନେଇବି। ବିରିୟାନୀ ମୋର ବହୁତ ହି ଫେଭରାଇଟ୍। ତ ଆପଣଙ୍କର ମାନେ କେତେ ଫେଭରାଇଟ୍ ସେଟା କମେଣ୍ଟ କରିବେ, ଆପଣଙ୍କର ଫେଭରାଇଟ୍ କି ନୁହଁ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, କେମିତି କ'ଣ। ଚାଲ।
ଫାଷ୍ଟ ମୁଁ ଏଠି ନେଲି, ଏଇଟା ହେଉଛି ବିରିୟାନୀ ଚାଉଳ। ତ ମୁଁ ଚାଉଳ ମାପିକି ନେଲି। ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କଲି। ପାଣି ଦେଲା ପରେ ତାପରେ କିଛି ସମୟ ରଖିବେ, ଯେମିତିକି ଭଲସେ ପୁରା ଚାଉଳଟା ଭେଦିବ। 15ରୁ 20 ମିନିଟ୍ ଖଣ୍ଡେ ଭଲସେ ରଖିବେ ଚାଉଳଟାକୁ, ଯେମିତି ଟିକେ ଭଲସେ ଭେଦିବ।
ତାପରେ ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ସୁନ୍ଦର ସେ ପେଷ୍ଟ ହେଇଗଲା। ତାପରେ ମୁଁ ଏଠି କିଛି ଚିକେନ୍ ନେଇଛି ବିରିୟାନୀ ପାଇଁ। ତାପରେ ମୁଁ ଏଠି କିଛି ଚିକେନ୍ ନେଇଛି ବିରିୟାନୀ ପାଇଁ। ଲେଗ୍ ପିସ୍କୁ ବି ଏଠି ଟିକେ କାଟି ଦେଇଛି। ତାପରେ ମୁଁ ଏଠି ଚିକେନରେ 3 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାପରେ ଏଠି ହଳଦୀ କିଛି ପକେଇଲି। ତାପରେ ମୁଁ ଏଇଟା ବିରିୟାନୀ ମସଲା ଏବେ ପକେଇବି। ମୁଁ ସେମିତି ଚାମଚରେ ପକେଇନି, ତ ଅନୁମାନ ନେଇକି ପକେଇଦେଲି ସେମିତି। ଏବେ ମୁଁ ବିରିୟାନୀ ମସଲା ପକେଇଦେଲି। ତାପରେ ଏବେ ମୁଁ ଦହି ସେଥିରେ ଟିକେ ଆଡ଼୍ କଲି। ତ ମୁଁ ଯେ ଚାମଚ ଫାମଚ କିଛି ଆଣିନି, ବାସ୍ ଏମିତି ଅନୁମାନ କରି ପକେଇ ଦଉ। ଛାଡ଼ ଛାଡ଼ ବେ। ସେମିତି ଗୋଟେ ଅଭ୍ୟାସ ହେଇଯାଇଛି ବନେଇବାର, ତ ଅନୁମାନ କରିକି ପକେଇଦିଏ ସେମିତି। ତାପରେ ଏଥିରେ ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି, କାରଣ ଚିକେନଟା ଯେହେତୁ ହେଇଛି, ଅବଭିୟସଲି ଚିକେନ୍ ମସଲା ପକେଇବେ ନା। ତ ଏଥିରେ ସେଥିପାଇଁ ମୁଁ ଟିକେ ଚିକେନ୍ ମସଲା ପକେଇଲି। ମୁଁ କିଛି ଚାମଚ ଫାମଚ ବେଶୀ ୟୁଜ୍ କରୁନି, ତ ଅନୁମାନ କରିକି ସବୁବେଳେ ପକେଇ ଦେଉଛି। ତାପରେ ସେଥିରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଲେମ୍ବୁ ଚିପୁଡ଼ି। ତାପରେ ଏସବୁକୁ ଭଲ ଭାବରେ ଚକୁଟି ଦେବେ। ଚକୁଟି ଦେବେନି ମାନେ ସବୁକୁ ଭଲ ଭାବରେ ଏବେ ମିକ୍ସ କରିଦେବେ। ତ ଏବେ ମୋର ମାନେ ଏଇଟାକୁ ସବୁ ମସଲା ମିକ୍ସ କରିଦେଲି। ତ ମିନିମମ୍ 20-25 ମିନିଟ୍ ରଖିବେ। ତ ମୁଁ ଏଇଟାକୁ 20-25 ମିନିଟ୍ ଏବେ ରଖୁଛି। ତାପରେ ଯାଇକି ଏଇଟାକୁ ଭଲସେ କରି ବନେଇବି, ମାନେ ତରକାରୀ ବନେଇବି। ଆଉ ତରକାରୀ ନୁହଁ, ମାନେ ଟିକେ ମାନେ ବିରିୟାନୀ ଗ୍ରେଭିଟା ଟିକେ ବନେଇବି ଏବେ। ତ ଏବେ ହେଇଗଲା।
ସେଭ୍ କରିଦେ।
ମୁଁ ଚିକେନଟାକୁ ମସଲା ମାନେ ଭଲସେ ମିକ୍ସ କରିକି ରଖିଲି କିଛି ସମୟ। କିଛି ସମୟ ରଖିବି, ମାନେ 20ରୁ 30 ମିନିଟ୍ ଭଳିଆ ରଖିବେ। ତ ଏବେ ମୁଁ ଏଇଟା ରଖିଲି, ମସଲାଟାକୁ ପୁରା ମିକ୍ସ କରିଦେଇକି ସବୁ ରଖିଲି। ତାପରେ ଏବେ ମୁଁ ଚାଉଳଟାକୁ ମାନେ ଭାତ ବନେଇବି, ତାପରେ ଯାଇକି ମୁଁ ରେଡ଼ି କରିବି। ତ ମୋ ଭିଡ଼ିଓରେ ମୋ ସହିତ ରହିଥାନ୍ତୁ, ମାନେ ଦେଖିଥାନ୍ତୁ, କେବେ ସ୍କିପ୍ କରିବେନି, ଦେଖୁଥିବେ। ତ ଏବେ ମୁଁ ଏଇଟା ମସଲାଟାକୁ ମିକ୍ସ କରିଦେଲି। ମୁଁ ଚାଉଳକୁ ମାନେ ଚାଉଳଟା ମାନେ ଭାତ ବନେଇବି। ତ ଏବେ ମୁଁ ଫାଷ୍ଟ ଗ୍ୟାସକୁ ଅନ୍ କଲି। ତାପରେ ଏଥିରେ କିଛି ମାନେ ପାଣି ଆଡ଼୍ କଲି। ଖୁସି ସ୍ମାଇଲ୍। ୟେସ୍, ଆଜି ଆମ ଖୁସି ଟିକେ ସଜବାଜ ହେଇପାରିଛି। Wow, cute. ତ ଆମେ ଦି ଜଣ ମିଶିକି ବନଉଛୁ। ମୁଁ କି କାନ୍ତାନି ପୁରା ଦେଖାଉଛି। ତ ଆମେ ଦି ଜଣ ମିଶିକି ଏବେ ବନଉଛୁ। ଯଦି ଖାଇବେ ଆପଣମାନେ ଆସନ୍ତୁ। ପାଣି ଟିକେ ଗରମ ହେଇଗଲା ଭିତରେ ତାପରେ ମୁଁ ଏବେ କିଛି ମସଲା ପକଉଛି, ଏତିକି ନୁହେଁ ଆଉ।
ସବୁ ପକେଇବି ନା? ସବୁ।
ତ ତାପରେ ଆଉ କିଛି ମସଲା ଆଡ଼୍ କଲି। ଏଇଟା ହରିଡ଼ା, ବାହାଡ଼ା, ଡାଲଚିନି କ'ଣ କୁହନ୍ତି ମୁଁ ୟା ନାଁ ବି ଜାଣିନି।
ତ ବିରିୟାନୀ ମସଲା ଏସବୁ, ତ ଏସବୁ ଏବେ ମୁଁ ପକେଇବି। ଆଉ ଯେଉଁ ଗୁଜୁରାତି ଗୁଡ଼ା ଅଛି, ଗୁଜୁରାତିର ଟିକେ ଚୋପା ଖୋଲିକି ହିଁ ପକେଇବେ, ଡାଇରେକ୍ଟ ସେମିତି ପକେଇଦେବେନି, ଟିକେ ଚୋପାକୁ ଖୋଲିକି ହିଁ ପକେଇବେ ଏମିତି। ହୁଁ। ମୋର ପାଣି ଗରମ ହେଲା ଭିତରେ ମୁଁ ସବୁ ମସଲା ଫସଲା ଟିକେ ପକେଇ ଦେଉଛି। ତ ମୁଁ ଯେହେତୁ ଗୋଟିଏ କମ୍ ଚାଉଳ ନେଇଛି, ତ ସେଥିଲାଗି କଡ଼ାରେ ବସେଇଦେଲି। ନାହିଁ ତ ଯଦି ଆପଣ ବେଶୀ ଚାଉଳ ନେବେ, ଟିକେ ବେଶୀ ବଡ଼ ଜାଗାରେ ଡିସ୍ ଫିସ୍ରେ ପକେଇଲେ ବେଟର୍ ହେବ, କାରଣ ଚାଉଳ ଗୁଡ଼ା ଟିକେ ଭଲସେ ଟିକେ ସିଝିବ। ମୁଁ ଜଷ୍ଟ କମ୍ ଚାଉଳ ନେଇଛି ବୋଲି ଟିକେ କଡ଼ାରେ ଆଡ଼ଜଷ୍ଟ କରିଦେଲି, କାରଣ ଯେତେ ବଡ଼ ନେଲେ ବି ସେତେ ବଡ଼ ମାଜିବାକୁ ହିଁ ପଡ଼ିବ, ଭାରି କଷ୍ଟ। ତାପରେ ମୁଁ ଏବେ ଟିକେ ଲେମ୍ବୁ ଚିପୁଡ଼ିବେ ତା ଭିତରେ, ଲେମ୍ବୁ କା। ତ ଏବେ ମୁଁ ଲେମ୍ବୁ ପକାଉଛି। ତାପରେ ଲେମନ୍, ଲେମ୍ବୁ ତାର ମାନେ ପକେଇବାକୁ ଜମା ଭୁଲିବେନି, ଲେମ୍ବୁ ପକେଇବେ।
ଏତେ କଷି ଲେମ୍ବୁଟା ଗେଣ୍ଡୁ ବୁଢା ଦେଇଛି।
ଗେଣ୍ଡୁ ବୁଢ଼ା ଭିଡ଼ିଓ ଦେଖିଲେ କହିବ ଗେଣ୍ଡୁ ବୁଢ଼ା ନା ଧରିଛି। ହଁ, ଆଉ ଟିକେ ଚିପୁଡ଼ୁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେଥିପାଇଁ ଟିକେ ଜଷ୍ଟ ଜଷ୍ଟ ପକା ଚିପୁଡ଼। ତ ଏବେ ମୁଁ ପକେଇଦେଲି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଥାଏ, ଧଣିଆ ପତ୍ର ଟିକେ ଆଡ଼୍ କରିବେ, ଭଲ ହେବ, ବଟ୍ ନାହିଁ ତ ମୁଁ ପକେଇ ନାହିଁ। ତାପରେ ଏବେ ପାଣିଟା ଫୁଟିନି, ଆଉ ଗୋଟେ ତେଜପତ୍ର ପଡ଼ିବ। ତେଜପତ୍ର ଏବେ ପକେଇବି। ତାପରେ ମୁଁ ଟିକେ ସେଥିରେ ତେଜପତ୍ର ପକେଇବି। ହଁ, ତେଜପତ୍ର ପକେଇଲି। ତ ଏବେ ପାଣି ଫୁଟି ନାହିଁ, ଜଷ୍ଟ ଟିକେ ଟିକେ ଗରମ ହେଇଯାଇଛି, ବଟ୍ ମୁଁ ସେଇଟାରେ ଚାଉଳଟା ପକେଇ ଦେଉଛି, କାରଣ ଚାଉଳଟା ପକେଇ ସାରିଲା ପରେ ବି ଫୁଟିବ, ଫୁଟିଲା ପରେ ବି ଚାଉଳ ପକେଇଲେ ବି ଫୁଟିବ। ତ ଏବେ ମୁଁ ଚାଉଳ ଆଡ଼୍ କରୁଛି। ତା ଭିତରେ ତେଜପତ୍ର ବି 2ଟା ଆଡ଼୍ କଲି, ତେଜପତ୍ର ବି ପକେଇବେ। ଏବେ ଚାଉଳ ଆଡ଼୍ କରୁଛି। ତାପରେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରୁଛି। ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ, ସେମିତି ତ ସ୍ୱାଦ ଅନୁସାରେ ଜାଣି ହେବନି, ବଟ୍ ଟିକେ ଲୁଣ ପକେଇବେ ତା ଭିତରେ। ତ ଏବେ ମୋର ରେଡ଼ି ହେଇଗଲା। ମୁଁ ବେଶୀ ମସଲା ପକେଇନି, ବିରିୟାନୀ ମସଲା ବେଶୀ ମୁଁ ସେଠାରେ ଆଡ଼୍ କରିନି, ନାଇଁ ତ ମୋତେ ଟିକେ ପିତା ପିତା ଲାଗେ, ସେଥିଲାଗି ମୁଁ ଟିକେ କମ୍ ଆଡ଼୍ କରିଛି। ମାନେ ଏଇ ଯେଉଁ କହନ୍ତି ଡାଲଚିନି, ଗୁଜୁରାତି, ସେ ହରିଡ଼ା ବାହାଡ଼ା ଯାହା ବି କିଛି, ତ ଯଦି ଆପଣଙ୍କୁ ପସନ୍ଦ ତ ତାହେଲେ ଆପଣ ଟିକେ ଅଧିକା ଆଡ଼୍ କରିବେ। ମୁଁ କିନ୍ତୁ ଟିକେ କମ୍ ଆଡ଼୍ କରିଛି, କାରଣ ମୋତେ ବେଶୀ ଭଲ ଲାଗେନି, ପିତା ଲାଗେ, ତ ସେଥିଲାଗି। ଏବେ ଏକୁ ମୁଁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଯାଇ ଖାଲି ମୁହଁ ସଜାଡୁଛି।
A few moments later.
ମାନେ ଗରମ ଏତେ ଜୋର ଏବେ କି ଗରମ ବଢିଲାଣି ନା, ତ ପୁରା ଝାଳରେ ମୁଁ ପୁରା ଗୋଟା ପୁଣି ବୁଡି ଗଲିଣି। ଦେଖିପାରୁଥିବେ ମୋର ଏବେ ଚାଉଳ ଫୁଟୁଛି। ତ ପୁରା ଏତେ ଜୋରେ ଗରମ ହଉଛି, ଆଉ ଏଗୁଡ଼ା ସବୁ ମଶା ଫସା କାମୁଡ଼ି ଫଳେଇ ଦେଇଛନ୍ତି ମୁହଁକୁ। ତ ଏବେ ମୋର ଚାଉଳ ଫୁଟୁଛି, ତା ଭିତରେ ମୁଁ ଆଗକୁ ଯାଉଛି ଟିକେ କ'ଣ କରିଦିଏ। ତ ଆପଣମାନେ ଦେଖୁଥିବେ କେତେ ଗରମ ହଉଛି, ମୁଣ୍ଡ ଫୁଣ୍ଡ ମୁହଁ ଫୁହଁ ସବୁ ଓଦା ହେଇଗଲାଣି। ରୋଷେଇ କରିବା ଭାରି କଷ୍ଟ ମତେ। ତ ଏମିତି କହିବାକୁ ଗଲେ ମାନେ ହେଉଛି ନନଭେଜ୍ ଟିକେ ଭଲ ରୋଷେଇ ଆସେ, ସେତିକି ଭେଜ୍ରେ ସେତିକି ଭଲ ରୋଷେଇ ଆସେନି। ମାନେ ଭାତ, ଡାଲି, ଭଜା ଏସବୁ କରିଦେମି ଏସବୁ, କିନ୍ତୁ ଅଲଗା ଟିକେ ତରକାରୀ ସେତିକି ଆସେନି। ବଟ୍ ନନଭେଜ୍ରେ ଟିକେ ଭଲସେ ମୋତେ ଆସେ, କାରଣ ମୋତେ ଟିକେ ନନଭେଜ୍ ବହୁତ ପସନ୍ଦ ବୋଲି ସେଥିଲାଗି ମୋତେ ନନଭେଜ୍ ହିଁ ଭଲ ଆସେ। ଆଉ ସବୁ ଆସେ ମିଡ଼ିୟମ୍ ମିଡ଼ିୟମ୍, ତ ସେଥିଲାଗି ମାନେ ଗରମ ଏତେ ହେଉଛି, ମୁହଁ ଫୁହ ସବୁ କୁଣ୍ଡେଇ ହେଉଛି, ବହୁତ କଷ୍ଟ। ଆଉ ଇଏ ଗୋଟେ ଛୁଆ ବସି ତାର ଖାଲି ମୁହଁ ସଜାଡୁଛି, ମାନେ ରୋଷେଇ ଫୋଷେଇ କରିବା ନାଁ ଗନ୍ଧ ନା, ଏଠି ଭାତ ଡାଲି ତରକାରୀ ବି କରି ଦେଇପାରିବନି। ତ ମୁଁ କହୁଛି କି ମୁଁ ବଡ଼ ଭଉଣୀଟା ଯେହେତୁ, ତୁ ମୋର ସାନ ଭଉଣୀଟା, ଟିକେ ରୋଷେଇ କରିକି ଦବୁ ନା ନାହିଁ? ଆପଣମାନେ କହୁନାହାନ୍ତି, ରୋଷେଇ କରିକି ଟିକେ ଦବୁ ନା ନାହିଁ? ତ ସିଏ ତାର କିଛି କରିବନି, କେବଳ ପାଠ ପଢିବ, ବସି ମୁହଁର ମାନେ କିଛି ସଜବାଜ ନୁହେଁ, ମାନେ ମୁହଁର ଖାଲି ଟିକେ ସ୍କିନ୍ କେୟାର ଖାଲି କରିବ, ମୋ କତିରୁ ଶିଖିକି ତ କରିବ ଖାଲି ସେଇଆ। ଆଉ ଭାତ ତରକାରୀ କିଛି ରୋଷେଇ କରିବା ଜାଣିନି।
ଜାଲ, ତୁ ଆଗ ଦିନ ପୁରା ବାହା ହେଇଯିବୁ, ମତେ ରାନ୍ଧି ଦବା କଥା ଭାବିବା କଥା, ମୋ ସାନ ଭଉଣୀଟା କେମିତି ବଞ୍ଚିବ ମୁଁ ବାହା ହେଇଥିଲେ।
ଦେଖୁଛନ୍ତି ତ, ମୁଁ ବାହା ହେଇଯିବି ତ ସିଏ ମତେ ରୋଷେଇ କରିଦବା କଥା କଣ, ମୁଁ ତାକୁ ରୋଷେଇ କରି ଦେଇକି ଯିବି। କେତେ ବଢିଆ ସେ କହୁଛି, ଆପଣମାନେ ଦେଖିପାରୁଥିବେ। ପିଆଜ ଫିଆଜ ଟିକେ କାଟିଦିଏ। ପିଆଜ କାଟିବା ତ ବହୁତ କଷ୍ଟ। ପିଆଜ କାଟିବା କେତେ କଷ୍ଟ ବାପରେ! ପିଆଜ କାଟିଲା ମାନେ ଆଖି ହେଇକିନା ବର୍ତ୍ତମାନ ବିନ୍ଧିବ, କାରଣ ପିଆଜକୁ ଯିଏ କାଟିବ ସିଏ ହିଁ କାନ୍ଦିବ। ତ ଏବେ ଯାଉଛି ଟିକେ ପିଆଜ କାଟିଦିଏ।
ଏବେ ମୋର ଚାଉଳଟା ଜଷ୍ଟ ଫୁଟି ଆସିଲାଣି। ଫ୍ରିଜରେ ଥିଲା, ସରି, ମୁଁ ଭୁଲି ଯାଇଥିଲି। ବଟ୍ ଏଇଥିରେ ଏବେ ବି ଆଡ଼୍ କରିଦେଲେ ବି କିଛି ଅସୁବିଧା ନାହିଁ, ଟିକେ କରିଦିଏ। ଭାତ ମୋର ଏବେ 80% ହେଇଗଲାଣି, ତ ବେଶୀ କରିବିନି, କାରଣ ପ୍ରେସରରେ ମୁଁ ଏଇଟା ମାନେ ଇଏ କରିବି, ତ ଆଉ ଟିକେ ଭାତଟା ସେଇଟାରେ ବି ବହୁତ ବଢ଼ିଆ ହେଇଯିବ। ସେଥିଲାଗି ମୁଁ ଟିକେ ଏତିକି ଟିକେ ଚାଉଳିଆ ଥାଉ। ତ ଏବେ ମୁଁ ଏଇଟାକୁ ଛାଙ୍କିକି ଟିକେ ଶୁଖେଇ ଦିଏ। ତ ଏବେ ମୋର ଚାଉଳଟା ହେଇଗଲାଣି, ଏବେ ମୁଁ ତାକୁ ଛାଙ୍କି ଦେବି। ତ ମୁଁ ଏବେ ସବୁ ଚାଉଳକୁ ଛାଙ୍କି ଦେଉଛି, ପୁରା ଧୂଆଁ ହେଇଯାଉଛି ବାମ୍ଫ ଗୁଡ଼ା ସବୁ। ତ ମୁଁ ଏବେ ସବୁ ଚାଉଳକୁ ଟିକେ ଛାଙ୍କିକି ଗୋଟେ ଜାଗା ରଖୁଛି। ତ ମୁଁ ଏବେ ଛାଙ୍କିକି ରଖିଦେଲି। ବେଶୀ ମୁଁ ମସଲା ଆଡ଼୍ କରିନି, ତ ଯାହାକୁ ବି ଦରକାର ମସଲା ଟିକେ ଅଧିକା, ତ ସେ ବେଶୀ ଟିକେ ଅଧିକା ମସଲା ଆଡ଼୍ କରିବେ। ତ ମୁଁ ଏବେ ଛାଙ୍କିକି ରଖିଦେଲି, ୟାକୁ ଟିକେ ନେଇକି ଫ୍ୟାନ୍ରେ ରଖିଦେବି। ଫ୍ୟାନ୍ରେ ରଖିଲେ ଟିକେ ଭଲସେ ଶୁଖିଯିବ। ରଖିଦେବି ମାନେ ଫ୍ୟାନ୍ରେ ଆଉ। ତ ମୁଁ ଏବେ ଆଣିକି ଫ୍ୟାନ୍ ପାଖରେ ରଖିଦେଲି। ତ ଏଇଟା ଟିକେ ଭଲସେ ଶୁଖିବ। ମଝିରେ ମଝିରେ ଟିକେ ଓଲଟ ପାଲଟ ଓଲଟ ପାଲଟ ଚାଉଳଟାକୁ କରିବେ, ନାହିଁ ତ ଭଲସେ ଶୁଖିବନି, ଅଧା ଶୁଖିବ ଅଧା ଶୁଖିବନି। ସେଥିଲାଗି ମଝିରେ ମଝିରେ ଏମିତି ଏମିତି ଟିକେ ଓଲଟ ପାଲଟ କରିବେ, ଯେମିତି ଟିକେ ଭଲସେ ସେଇଟା ମାନେ ଭଲସେ ପୁରା ଶୁଖିବ। ତ ଏବେ ମୁଁ ଶୁଖିବା ପାଇଁ କିଛି ସମୟ ଏଠି ଛାଡ଼ୁଛି, ତା ଭିତରେ ଯାଉଛି ଚିକେନ୍ ଗ୍ରେଭିଟା ବନେଇବି। ତ ଗ୍ରେଭି ବନେଇଲା ପୂର୍ବରୁ ବର୍ତ୍ତମାନ ପିଆଜଟାକୁ ଏବେ ମୁଁ ଭାଜିବି, ଟିକେ ଫ୍ରାଏ କରିବି ପିଆଜଟା। ତ ମା କାଟି ଦେଇଛି ଗୋଲ ଗୋଲ କରିକି ପିଆଜଟା, ଏଇଭଳିଆ ଗୋଲ ଗୋଲ କରିକି ପିଆଜ କାଟିବେ। ତ ଏବେ ମୁଁ କାଟିକି ରଖିଦେଇଛି, ସରି ମୁଁ କାଟିନି ତ ମା କାଟିଛି। ତ ଏବେ ମୁଁ କାଟିକି ରଖିଦେଇଛି, ଏଟାକୁ ଟିକେ ପିଆଜଟାକୁ ଟିକେ ଫ୍ରାଏ କରିବି। ଚାଲନ୍ତୁ। ତାପରେ ଏବେ ମୁଁ କନ୍ତି କଡ଼େଇରେ ତେଲ ପକେଇକି ଏବେ ପିଆଜଟାକୁ ଟିକେ ଫ୍ରାଏ କରିବି। କଚିବନି ସୋରିଷ ତେଲ, ରିଫାଇନ୍ ତେଲ ପକାନ୍ତି, ବଟ୍ ସୋରିଷ ତେଲରେ ଟିକେ ଭଲ ଟେଷ୍ଟି ହୁଏ, ସେଥିଲାଗି ମୁଁ ଟିକେ ଟିକେ ସୋରିଷ ତେଲ ପକାଉଛି। ପକାଇଲେ ଟିକେ ବେଟର୍ ହୁଏ, ତ ସେଥିଲାଗି ରିଫାଇନ୍ ତେଲ ନ ପକାଇ ମୁଁ ଏଥିରେ ସୋରିଷ ତେଲ ପକାଉଛି। ତାପରେ ଏଥିରେ ସବୁ ପିଆଜକୁ ମୁଁ ଏବେ ଭାଜିବି। ତାପରେ ଟିକେ ଲୁଣ ଆଡ଼୍ କଲି। ତାପରେ ଏବେ ପିଆଜଟାକୁ ଭଲସେ ଭାଜିବି। ତ ପିଆଜଟାକୁ ଏବେ ଫ୍ରାଏ କଲା ଭିତରେ ମୁଁ ଯାଇକି ଟିକେ ଚାଉଳଟାକୁ ଭଲସେ ଓଲଟ ପାଲଟ କରିଦେଇ ଆସେ, ନାହିଁ ତ ସେଇଟା ଟିକେ ଅଧା ଶୁଖିବ ପୁଣି ଅଧା ଶୁଖିବ ନାହିଁ। ମୁଁ ସେ ଯାଉଛି ଟିକେ ଚାଉଳଟାକୁ ଓଲଟ ପାଲଟ କରିଦେଇ ଆସେ। ଏବେ ଟିକେ ମୁଁ ଚାଉଳଟା ଆଉ ଟିକେ ଓଲଟ ପାଲଟ କରିଦେଉଛି। ମୁଁ ଏବେ ପିଆଜଟାକୁ ଫ୍ରାଏ କରୁଛି ଭଲ ଭାବରେ, ପୁରା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା କଳା ନୁହେଁ, ପୁରା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏବେ ମୁଁ ପିଆଜଟାକୁ ଫ୍ରାଏ କରିଦିଏ ଭଲସେ।
ଏବେ ମୋର ପିଆଜଟା ପୁରା ବ୍ରାଉନ୍ ହେଇଗଲା, ଭାଜିଦେଲି, ଏବେ ଭଲସେ ପୁରା ବ୍ରାଉନ୍ ହେଇଗଲାଣି। ତ ଏବେ ମୁଁ ଖୋଲିଦେବି। ଏବେ ମୋର ପିଆଜ ଫ୍ରାଏ ହେଇଗଲା। ତାପରେ ଏବେ ମୁଁ ଗ୍ରେଭି ପାଇଁ ତେଲ, ଗରମ ତେଲ ତ ଅଛି, ତାପରେ ମୁଁ କିଛି ପିଆଜ ସେଥିରେ ପକାଉଛି ଗ୍ରେଭି କରିବା ପାଇଁ। ଆଉ ଅଳ୍ପ ପକା। ଲୁଣ ସ୍ୱାଦ ଅନୁସାରେ ପକେଇବେ, ମୁଁ ସେମିତି ଗୋଟେ ଅନୁମାନ କରି ପକେଇ ଦେଉଛି। ସେଥିରେ ମୁଁ ଏବେ ଟିକେ ଟମାଟୋ ଆଡ଼୍ କରିଦେଲି। ତ ସେଟାରେ ମାନେ ଯେଉଁ ଚିକେନ୍, ମାନେ ଚିକେନଟାରେ ତ ସେଇଟା ସବୁ ମିକ୍ସ କରିକି ମସଲା ରଖିଥିଲି, ସେଥିଲାଗି ମୁଁ ଆଉ ଏଥିରେ ମସଲା ଆଡ଼୍ କଲି ନାହିଁ। ସେଥିଲାଗି ମୁଁ ବିଲାତିଟା ଖାଲି ଏଟାରେ ଆଡ଼୍ କଲି। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ଏଥିରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରୁଛି କିଛି। ତାପରେ ଏଥିରେ ଟିକେ ଚିକେନ୍ ମସଲା ଆଡ଼୍ କରୁଛି। ତାପରେ ଏଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ତାପରେ ଏବେ ମୋର ହେଇଗଲା। ଏବେ ମୁଁ ସେ ମାନେ ଯେଉଁ ଚିକେନଟାକୁ ସବୁ ମିକ୍ସ କରିକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିବି। ତାପରେ ଏବେ ମୁଁ ସବୁ ଚିକେନକୁ ରଖିଥିଲି, ସେଟାକୁ ପକାଇଦେଲି। ତ ଏବେ ଟିକେ ସେଇଟା ସିଝିଯାଉ, ସେଥିଲାଗି ଟିକେ ସମୟ ଛାଡ଼ି ଦେଉଛି। ତ ଏବେ କିଛି ସମୟ ପରେ ମୁଁ ଖୋଲୁଛି, ଦେଖିବା କେମିତି ହେଲା। ତ ଏଇଟା ଆହୁରି ଟିକେ ସମୟ ହେବ, କେତେ ଟେଷ୍ଟି ଦିଶୁଛି। ଆଉ ଟିକେ ସମୟ ହେବ, ତ ସେଥିଲାଗି ମୁଁ ଆଉ ଟିକେ ସମୟ ଏବେ ଢଙ୍କେଇ ଦେଉଛି। ତ ଫାଇନାଲି ଏବେ ମୋର ଚିକେନ୍ ରେଡ଼ି ହେଇଗଲାଣି ଆଉ ଚାଉଳ ବି ପୁରା ଭଲସେ ଶୁଖିଗଲାଣି। ଏବେ ମୁଁ ଟିକେ ଏବେ ରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ପ୍ରେସରରେ ଭଲସେ ସବୁ ସଜାଡ଼ି ଦିଏ। ଏବେ ମୋର ଚାଉଳ ସବୁ ଶୁଖିକି ରେଡ଼ି ହେଇଯାଇଛି ଆଉ ଚିକେନ୍ ବି ମାନେ ସବୁ ରେଡ଼ି ହେଇଯାଇଛି ଏବେ। ତାପରେ ଏବେ ମୁଁ ପ୍ରେସର କୁକର, ସରି, ପ୍ରେସର କୁକର ଯାହା ବି ଛାଡ଼। ତ ଏବେ ମୁଁ ପ୍ରେସର କୁକରଟାକୁ, ପ୍ରେସର କୁକୁର ହେଲା ଚଳିବ। ତ ଏବେ ମୁଁ ଟିକେ ଗରମ କରିଦିଏ। ଟିକେ ପ୍ରେସର କୁକରଟା ଗରମ ହେଇଯାଉ, ତାପରେ ପାଣି ଆହୁରି ସରିନି। ଗରମ କରିକି ତା ଭିତରେ ଟିକେ ଘିଅ ମୁଁ ଆଡ଼୍ କଲି ଏଥିରେ, ଘିଅ, ଦେଶୀ ଘିଅ। ତ ଏବେ ଟିକେ ଘିଅ ଆଡ଼୍ କଲି, ତ ସେଇଟା ଟିକେ ଗରମ ହେଇଗଲା ପରେ ତାପରେ ଏବେ ମୁଁ ସଜାଡ଼ିବି। ତାପରେ ଏବେ ଟିକେ ଘିଅ ପକାଇ ସାରିଲା ପରେ ତାପରେ ଏଥିରେ ମୁଁ ଟିକେ ମାନେ ଫ୍ରାଏ କରିଥିବା ପିଆଜ ଟିକେ ଆଡ଼୍ କରୁଛି ଚାରିପଟେ। ପିଆଜ ଏବେ ଟିକେ ଆଡ଼୍ କଲି ମୁଁ। ଏଟା ଖାଲି କ୍ଷୁଁ କ୍ଷୁଁ। ପିଆଜ ଟିକେ ଆଡ଼୍ କଲା ପରେ ତାପରେ ଏବେ ମୁଁ ମାନେ ଡାଇରେକ୍ଟ ଚାଉଳଟା, ତାପରେ ଏବେ ଚାଉଳଟା ଏବେ ଅଧା ଚାଉଳ ପକାଉଛି। ଏବେ ମୁଁ ସବୁ ଚାଉଳକୁ ପକାଉଛି, ପକା ଭଲସେ।
ଏଇଟା ଅଧା ପକେଇଥିବୁ।
ପାଟି ଚୁପ୍ କଲ, ଖାଲି କାଶୁଛି ଭୁସ୍ ଭାସ ହେଇକି। ତ ଏବେ ଟିକେ ମୁଁ ଖେଳେଇ ଦେଲି।
ତ ବାସ୍ ଏତିକି ଅଧା ଭାତ ମୁଁ ଦେଇଦେଲି। ତାପରେ ଏବେ ମୁଁ ଚିକେନଟାକୁ ଦେବି। ଚିକେନ ଦେଲା ପୂର୍ବରୁ ତାପରେ ଆଉ ଟିକେ ପିଆଜ ପକେଇବି, ତାପରେ ଯାଇକି ଚିକେନ ହିଁ ଦେବି। ତାପରେ ଚିକେନଟା ଏବେ ଦେବି। ଫାଷ୍ଟ ଲେଗ୍ ପିସ୍ଟା ଦେଉଛି ମଝିରେ ମଝିରେ ବି। ଫାଷ୍ଟ ଲେଗ୍ ପିସ୍ ଦୁଇଟା ଭାଙ୍ଗିଯିବ ଯାହା ଲାଗୁଛି, ଏତେ ଛୋଟ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, because ଏସବୁ ଅଳସୁଆର କାମ। ମାନେ ବଡ଼ ଜାଗା ହେଲେ ଧୋଇବା ପାଇଁ ପଡ଼ିବ ବେଶୀ, ସେଇଥିଲାଗି ଟିକେ ସର୍ଟକଟ୍ରେ। ତ କେମିତି ଦେବି, ମୋ ମୁଣ୍ଡ କାମ ଦେଉନି। ତ ବାସ୍ ସେମିତି ଛକେ ମକେ କରି ଦେଇଦେବା, ଘାଣ୍ଟି ହେଇଯିବ ସବୁ। ବାଧ୍ୟକି ମୋତେ ଟିକେ ହଁ। ପରେ ଲେଗ୍ ପିସ୍ ଦୁଇଟା ଦେଲା ପରେ ଏବେ ମୁଁ ସବୁ ଆଉ ଅଧା ମାନେ ମିକ୍ସ ଯାହା ବି ଅଛି, ସରି, ମିକ୍ସ ନୁହେଁ, ମାନେ ଆଉ ଅଲଗା, ମାନେ ଆଉ ଯେତିକି ବଳିଲା ଗ୍ରେଭି ଆଉ ଚିକେନ୍ ସବୁ ଟିକେ ଏବେ ମୁଁ ଆଡ଼୍ କରିଦେଉଛି। ଚିକେନ୍ କଷା କିଏ ଖାଇବ ଆସ। ହଁ, ଏବେ ମୁଁ ଏତିକି କରିଦେଲି। ତାପରେ ଆଉ ଯେଉଁ ଅଧା ଭାତ ରହିଲା ସେଇଟାକୁ ମୁଁ ହେଉଛି ଆଉ ଯେତିକି ଭାତ ଥିଲା ସେଇଟାକୁ ଏବେ ମୁଁ ତା ଭିତରେ ଦେଉଛି। ଆଉ ଅଧିକା ଆହୁରି ମେଥି ଭାତ ପଡ଼ିଲାଣି, କ'ଣ କରିବି? ପ୍ରେସର କୁକରରେ ଭାତ ଧରିଲେ ନାହିଁ, ସେଥିଲାଗି ମୁଁ ଟିକେ ଭାତଟାକୁ ଚାପିଦେଲି। ତ ଆପଣ ଯେତେବେଳେ ବି ମାନେ କରିବେ ଭାଗ ମାପ ତ ମୁଁ ଜାଣିନି ନା, ତ ସେଥିଲାଗି ଅଧିକା ଭାତ ହେଇଗଲା, ଆହୁରି ଭାତ ରହିଗଲା, ତ ସେଥିଲାଗି ମୁଁ ଚାପିଦେଲି ଭଲସେ। ତାପରେ ଏବେ ହେଉଛି ମୁଁ ଧଣିଆ ପତ୍ର ନୁହେଁ, ଧଣିଆ ପତ୍ର ନୁହେଁ, ତ ଏସବୁ ପିଆଜ ଏବେ ଫ୍ରାଏ ଯେଉଁ କରିଥିଲି ପିଆଜ ଆଡ଼୍ କରିବି। ଖେଳେଇ ଖେଳେଇକି ଆଡ଼୍ କରିବି। ତ ଏବେ ମୁଁ ଫ୍ରାଏ ପିଆଜ ଆଡ଼୍ କରିଦେଲି। ତାପରେ ହେଉଛି ଏବେ ମୁଁ ଧନିଆ ପତ୍ର କ'ଣ ମୁଣ୍ଡି ଫୁଣ୍ଡି ଅଛି ସବୁ ପକେଇଦେଲାଣି। ଇଏ କ'ଣ ଲୋ, ଇଏ କ'ଣ ଲୋ? ଧନିଆ ପତ୍ର ମୁଣ୍ଡି ଗୁଡ଼ା ଅଛି, ସେ ସବୁ ପକେଇଦେଲାଣି। ଆଉ ସେ ଛାଡ଼, ଆମେ ସେମିତି ଗୋରୁ ଗାଈ ଭଳିଆ ରାନ୍ଧିକି ଖାଇଦେବୁ। ତିନି ଜଣ ତିନି ମାଙ୍କଡ଼ ଆମେ ରାନ୍ଧିକି ଗୋରୁ ଗାଈ ଭଳିଆ ଖାଇଦେବୁ। ସେଥିରେ ଆମକୁ କିଛି ଫରକ ପଡ଼ିବନି, କାରଣ ଆମେ ଯେଉଁ ତିନି ମାଙ୍କଡ଼ ଅଛୁ, ବେଶୀ କଷ୍ଟ କରିବାକୁ ନ ପଡ଼ୁ, ଆମେ ତିନି ଜଣ ଯାହା ପାରିକି ରାନ୍ଧିକି ଗୋରୁ ଗାଈ ଭଳିଆ ଖାଇଯିବୁ। ତ ଏବେ ମୁଁ ପକେଇଦେଲି। ତାପରେ ଆଉ ସବୁ ମସଲା ଆଡ଼୍ କରି, ମସଲା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ତାପରେ ମୁଁ ଟିକେ ବିରିୟାନୀ ମସଲା ଆଡ଼୍ କରୁଛି। ଲୋ, କେତେ ପଡ଼ିଗଲା? ଗୋଟେ ଜାଗାର ମେଞ୍ଚେ, ଗୋଟେ ଜାଗାର କମ। ଟିକେ ମସଲା ଟିକେ ପକେଇଲେ ଭଲ ଲାଗିବ, ନହେଲେ ଏଇଟା ଶୁଖିଲା ହେଇଯିବ। ତ ଏବେ ମୁଁ ବିରିୟାନୀ ମସଲା ଆଡ଼୍ କରିଦେଲି। ଫୁଲ ଭଳିଆ ସଜା ହେଇଛି। ତାପରେ ମୁଁ ଟିକେ ଚିକେନ ମସଲା ଟିକେ ପକେଇ ଦେଉଛି। ଗରମ ମସଲା ଟିକେ କାଟିଦେଲୁ ହାଇ ଗରମ ମସଲା। ତ ଏବେ ମୁଁ ଚିକେନ ମସଲା ଟିକେ ପକେଇଲି। ତାପରେ ମୁଁ ଏବେ ଗରମ ମସଲା ଟିକେ ଆଡ଼୍ କରୁଛି। ଗରମ ମସଲା।
ଥଣ୍ଡା ମସଲା।
ନାଇଁ, ଗରମ ମସଲା ଏବେ ଆଡ଼୍ କଲି। ତାପରେ ହେଉଛି ମୁଁ ଟିକେ ଲୁଣ ଟିକେ ପକେଇ ଦିଏ, କାରଣ ଯଦି ବି ଅଲଣା ଲାଗିବ ତ ବେକାର ହେଇଯିବ। ତ ସେଥିଲାଗି ମୁଁ ଟିକେ ଉପରେ ଉପରେ ଲୁଣ ପକେଇ ଦେଉଛି, ମିକ୍ସ କରିଦେଲେ ହେଇଯିବ। ଆଉ ତାପରେ ମୋର ତ ଯେହେତୁ ହଳଦୀଟା କୁଆଡ଼େ ଗଲା? ହଳଦୀଟା, ହଳଦୀ। ତ ଯେହେତୁ ମୁଁ ଫୁଡ଼୍ କଲର୍ କିଛି ଆଣିନି, ତ ମୁଁ ଫୁଡ଼୍ କଲର୍ ପକାଇବା ପାଇଁ ବି ପସନ୍ଦ କରେନି, କାରଣ ଫୁଡ଼୍ କଲର୍ ପକାଇଲେ ଦେହ ପାଇଁ ଭଲ ନୁହଁ। ଫୁଡ଼୍ କଲର୍ ନ ହେଇକି ବି ଅରିଜିନାଲଟା ଯାହା ରହୁଛି ସେଇଟା ହିଁ ବେଟର୍। ତ ଫୁଡ଼୍ କଲର୍ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ହଳଦୀ ବି ଟିକେ ପକାଇଦେଲେ ସେଇଟା ବି ବଢ଼ିଆ ହେଇଯିବ। ମୁଁ ଦେଶୀ ଘିଅ ଆଡ଼୍ କରିବି।
ଆମେ ବନେଇ ଦଉ।
ଏଇଟା ହେଉଛି ପିଓର ଦେଶୀ ଘିଅ, ମୋ ମା ହାତ ତିଆରି।
ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ।
ବିରିୟାନୀକୁ ଗୁଆ ଘିଅ।
ତ ମୁଁ ଏବେ ଗୁଆ ଘିଅ ଆଡ଼୍ କଲି ଚାରିପଟେ ଆଉ ଟିକେ ମଝିରେ। ତ ଏବେ ମୋର ହେଇଗଲା। ତାପରେ ଏବେ ମୁଁ ଟିକେ ପାଣି ଦେଉଛି କରେ କରେ, ଜଷ୍ଟ ହାଲକା ହାଲକା, ନାହିଁ ତ ପୁରା ଯଦି ପୋଡ଼ିଯିବ। ସେଥିଲାଗି ମୁଁ ଟିକେ ପାଣି ଦେଉଛି କରେ କରେ। ପାଣି ଦେଲେ ଟିକେ ଭଲସେ ଚାଉଳଟା ଆଉ ଇଏ ସବୁ ଟିକେ ମିଶିଯାଏ, ଭଲ ହୁଏ। ଆଉ ସେଥିଲାଗି ଟିକେ ପାଣି ଆଡ଼୍ କଲି। ତ ମୋର ଏବେ ରେଡ଼ି ହେଇଗଲା। ତାପରେ ଏବେ ମୁଁ ଗ୍ୟାସଟା ଟିକେ ଅନ୍ କରୁଛି। ତ ଏଠି କିଛି ସମୟ ଟିକେ ମାନେ ଉଷୁମ ହେଲା ଭିତରେ ତାପରେ ମାନେ ପ୍ରେସର କୁକରଟା ମୁଁ ଏଇଟା ବସେଇଛି ଏବେ ଏଠି ଗୋଟେ ଚୁଲାରେ। ଆଉ ଗୋଟେ ଚୁଲାରେ ଏବେ ମୁଁ ଟିକେ ମାନେ ତାୱାଟାକୁ ବସଉଛି। ତାୱାଟାକୁ ଏବେ ଟିକେ ଉଷୁମ ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇଟା ଟିକେ ହେଇଯାଉ। ତ ଏଇସବୁ ହେଲା ଭିତରେ ମୁଁ ଟିକେ ଉପର ଆଉ ଏଇ ବେଲା କଂସା ଆଉ ତଳେ ସବୁ ଯାହା ହେଇଛି ଏଇଟା ଟିକେ ସଫା କରିଦିଏ।
ନାଇଁ ତ ମୋ ଉପରେ ପୁରା ଗାଳି ବୃଷ୍ଟି ହେଇଯିବ। ତ ମୁଁ ଏତିକି ସବୁ ସଫା କରିଦିଏ, ଆଉ ଉପରେ ସବୁ ଅପରିଷ୍କାର ହେଇଛି, ଏବେ ଟିକେ ସଫା କରିଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ଏଇଟା ଟିକେ ହେଇଗଲାଣି। ତାପରେ ମୁଁ ଏବେ ତାୱାରେ ବସେଇ ଦେଉଛି ଏଟାକୁ। ତାପରେ ମୁଁ ଏଇଟା ତାୱାରେ ବସେଇଦେଲି। ଆକ୍ଚୁଆଲି ନା ବିରିୟାନୀଟା ନା ଯଦି ପ୍ରେସର କୁକରରେ କରିବେ ନା, ତ ବହୁତ ହି ବଢ଼ିଆ ହୁଏ ପୁରା, ମାନେ କ'ଣ ପୁରା ମାନେ ବହୁତ ହି ଟେଷ୍ଟି ଲାଗେ ପୁରା ଭଲସେ, ମାନେ ସବୁ ଚିକେନ୍ ଆଉ ଭାତ ଏସବୁ ଭଲସେ ପୁରା ମିକ୍ସ ହେଇଯାଏ ନା, ସେଥିଲାଗି ବହୁତ ବହୁତ ଟେଷ୍ଟି ଲାଗେ। ଆଉ ତାୱାରେ ବସେଇଲେ ତ ମିଡ଼ିୟମ୍ ମାନେ ଗରମ ଉଷୁମ ଯିବ, ତ ସେଥିଲାଗି ଟିକେ ଭଲସେ ସିଝିବ। ସିଝିବ କ'ଣ ମୁଁ ଜାଣିନି, ବାସ୍ କ'ଣ ହୁଏ ମୁଁ ଜାଣିନି, ବଟ୍ ତାୱାରେ ଏମିତି କଲେ ବହୁତ ବଢ଼ିଆ ହୁଏ। ବାସ୍ ମୁଁ ଏବେ ବସେଇଛି। କିଛି ସମୟ ପରେ ଏଇଟା ହେଇସାରିଲା ପରେ କିଛି ସମୟ ବସିଥାଉ, 20 15 20 ମିନିଟ୍ ଖଣ୍ଡେ ବସିଥାଉ। ତ ଟିକେ ଜାଳ ନାହିଁ ତ ଟିକେ ମଝିରେ ମଝିରେ ଟିକେ ଅଧିକା ଦେବେ, ଟିକେ କମ୍ ଦେବେ। ତାପରେ ଏଇଟା ବି ଭଲସେ ହେଉଥାଉ, ମୁଁ ଆଉ ବାକି କାମ ସାରିକି ଆସେ।
ହେଇଗଲା ରେଡ଼ି, ଏବେ ହେଇଗଲା ମୋର। ବାସ୍ ଉପରେ ମସଲା ଗୁଡ଼ା ଦେଖାହେଉଛି। ତ ଏବେ ମୁଁ ଥାଳିକି ମାନେ ଏବେ ମୋର ରେଡ଼ି ହେଇଗଲା।
ତ ଏବେ ଫାଇନାଲି ମୋର ରେଡ଼ି ହେଇଗଲା, ଦେଖିପାରୁଥିବେ। ମୁଁ ଯାଉଛି ଖାଇବି। କମେଣ୍ଟରେ ବତେଇବେ କେମିତି ହେଇଛି। ଆଉ ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ବାଏ ବାଏ, ମୁଁ ଯାଉଛି ଖାଇବି ଜଲ୍ଦି। କମେଣ୍ଟରେ ବତେଇବେ କେମିତି ହେଇଛି।